ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ପାଠ 10ରେ ଥିବା ବ୍ୟାସକବି ଫକୀରମୋହନ ବିଷୟଟିକୁ ଆଲୋଚନା କରିବା, ତାହା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ତାହେଲେ ବିଷୟଟିକୁ ଆରମ୍ଭ କରିବା। ବର୍ତ୍ତମାନ ବ୍ୟାସକବି ଫକୀରମୋହନଙ୍କ ବିଷୟରେ ମନ ଦେଇ ଶୁଣିବ। ମହର୍ଷି ବ୍ୟାସଦେବ ମହାଭାରତସ୍ୟ ରଚୟିତା। ମହର୍ଷି ବ୍ୟାସଦେବ ମହାଭାରତର ରଚୟିତା। ଫକୀରମୋହନ ସେନାପତିଃ ଓଡ଼ିଆ ଭାଷାୟାः ମହାଭାରତସ୍ୟ ଅନୁବାଦଃ କୃତବାନ୍। ଫକୀରମୋହନ ସେନାପତି ଓଡ଼ିଆ ଭାଷାରେ ମହାଭାରତର ଅନୁବାଦ କରିଥିଲେ। ଅତଃ ବ୍ୟାସଦେବସ୍ୟ ନାମାନୁସାରେଣ ଉତ୍କଳୀୟାନାଂ ସମୀପେ ସଃ ବ୍ୟାସକବିଃ ଇତି ନାମ୍ନା ଖ୍ୟାତଃ। ବ୍ୟାସଦେବଙ୍କ ନାମ ଅନୁସାରେ ଓଡ଼ିଆଙ୍କ ନିକଟରେ ସେ ବ୍ୟାସକବି ନାମରେ ପ୍ରସିଦ୍ଧ। ସଃ ବାଲ୍ୟ ସଂସ୍କୃତସ୍ୟ ଅଧ୍ୟୟନଂ କୃତବାନ୍। ସେ ପିଲାଦିନେ ସଂସ୍କୃତ ପଢ଼ିଥିଲେ। ଓଡ଼ିଆ ରଚନାସୁ ସଂସ୍କୃତସ୍ୟ ବହୁଳଂ ପ୍ରୟୋଗଂ ସଃ କୃତବାନ୍। ସେ ଓଡ଼ିଆ ରଚନାମାନଙ୍କରେ ସଂସ୍କୃତର ବହୁଳ ପ୍ରୟୋଗ କରିଥିଲେ। ସଃ ଅପି ଓଡ଼ିଆ ଭାଷାୟାଃ ରକ୍ଷକ ରୂପେଣ ପରିଚିତଃ। ସେ ମଧ୍ୟ ଓଡ଼ିଆ ଭାଷାର ରକ୍ଷକ ରୂପେ ପରିଚିତ। 1853 ମିତେ ଖ୍ରୀଷ୍ଟାବ୍ଦେ ମକର ସଂକ୍ରାନ୍ତି ଦିବସେ ଫକୀରମୋହନ ଜାତଃ। 1853 ମସିହା ମକର ସଂକ୍ରାନ୍ତି ଦିନ ଫକୀରମୋହନ ଜନ୍ମ। ତସ୍ୟ ଜନ୍ମସ୍ଥାନ ବାଲେଶ୍ୱର ନଗରସ୍ୟ ମଲ୍ଲିକାଶପୁରମ୍। ତାଙ୍କ ଜନ୍ମସ୍ଥାନ ବାଲେଶ୍ୱର ସହରର ମଲ୍ଲିକାଶପୁର। ବାଲ୍ୟାତ୍ ସଃ ଅନାଥଃ। ପିଲାଦିନରୁ ସେ ଅନାଥ। ପିତାମହୀ ତସ୍ୟ ଲାଳନଂ ପାଳନମ୍ ଅକରୋତ୍। ଜେଜେମା ତାଙ୍କର ଲାଳନ ପାଳନ କରିଥିଲେ। ତସ୍ୟ ବାଲ୍ୟକାଳଃ ଅତୀବ ଦୁଃଖପୂର୍ଣ୍ଣ ଆସୀତ୍। ତାଙ୍କର ବାଲ୍ୟକାଳ ଅତ୍ୟନ୍ତ ଦୁଃଖପୂର୍ଣ୍ଣ ଥିଲା। ସିଏ ତାହେଲେ କ'ଣ ନା ଜନ୍ମରୁ ବାପା ମାଆଙ୍କୁ ହରେଇଥିଲେ, ଯାହାଫଳରେ ସେ ବାଲ୍ୟକାଳରୁ ଦୁଃଖପୂର୍ଣ୍ଣ ଅବସ୍ଥାରେ ରହିଥିଲେ। ସଃ ପ୍ରଥମତଃ ବାରବାଟୀ ବିଦ୍ୟାଳये ପ୍ରାଥମିକ ଶିକ୍ଷାଂ ପ୍ରାପ୍ତବାନ୍। ସେ ପ୍ରଥମେ ବାରବାଟୀ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷା ଲାଭ କରିଥିଲେ। ଅନନ୍ତରଂ ସଃ ତତ୍ର ଏବ ଶିକ୍ଷକଃ ଅଭବତ୍। ପରେ ସେ ସେହି ସ୍ଥାନରେ ହିଁ ଶିକ୍ଷକ ହୋଇଥିଲେ। ସଃ ତଦନନ୍ତରଂ ମିଶନ ବିଦ୍ୟାଳये ପ୍ରଧାନ ଶିକ୍ଷକ ରୂପେଣ ନିଯୁକ୍ତଃ। ସେ ତାପରେ ମିଶନ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରୂପେ ନିଯୁକ୍ତି ପାଇଥିଲେ। ତସ୍ୟ ପ୍ରଖରା ବୁଦ୍ଧିଃ ଆସୀତ୍। ତାଙ୍କର ପ୍ରଖର ବୁଦ୍ଧି ଥିଲା। ଆଙ୍ଗ୍ଲ ସର୍ବକାରେଣ ସଃ ଦେବାନ ଇତି ପଦେ ନିୟୋଜିତଃ। ଇଂରେଜ ସରକାରଙ୍କ ଦ୍ୱାରା ସେ ଦେବାନ ପଦରେ ନିଯୁକ୍ତ ହୋଇଥିଲେ। ସଃ ନୀଳଗିରି, ଢେଙ୍କାନାଳ, କେନ୍ଦୁଝର, ଦଶପଲ୍ଲାଦି ସ୍ଥାନେଷୁ ଜନହିତକରଂ କାର୍ଯ୍ୟଂ କୃତବାନ୍। ସେ ନୀଳଗିରି, ଢେଙ୍କାନାଳ, କେନ୍ଦୁଝର, ଦଶପଲ୍ଲା ପ୍ରଭୃତି ସ୍ଥାନରେ ଲୋକହିତକର କାର୍ଯ୍ୟ କରିଛନ୍ତି। ସଃ ସଂସ୍କୃତସ୍ୟ ପ୍ରଚାରାୟ ନୀଳଗିରି ନଗରେ ସଂସ୍କୃତ ବିଦ୍ୟାଳୟଂ ସ୍ଥାପିତବାନ୍। ସେ ସଂସ୍କୃତରେ ପ୍ରଚାର ପାଇଁ ନୀଳଗିରିଠାରେ ସଂସ୍କୃତ ବିଦ୍ୟାଳୟ ସ୍ଥାପନ କରିଛନ୍ତି। ସଂସ୍କୃତ ରାମାୟଣ, ମହାଭାରତ, ଉପନିଷଦା ଗ୍ରନ୍ଥାନାଂ ସଃ ଓଡ଼ିଆ ଭାଷୟା ଅନୁବାଦଂ କୃତବାନ୍। ସଂସ୍କୃତ ରାମାୟଣ, ମହାଭାରତ, ଉପନିଷଦ ଗ୍ରନ୍ଥମାନଙ୍କର ସେ ଓଡ଼ିଆ ଭାଷାରେ ଅନୁବାଦ କରିଛନ୍ତି। ଓଡ଼ିଆ ଭାଷାୟାଃ କୃତେ ଫକୀରମୋହନସ୍ୟ ଦାନମ୍ ଅତୁଳନୀୟ। ଓଡ଼ିଆ ଭାଷା ପାଇଁ ଫକୀରମୋହନ ଦାନ ଅତୁଳନୀୟ। ଓଡ଼ିଆ ସାହିତ୍ୟସ୍ୟ ସଃ ପ୍ରଥମଃ କଥାକାରଃ ଉପନ୍ୟାସକାରଶ୍ଚ। ସେ ଓଡ଼ିଆ ସାହିତ୍ୟର ପ୍ରଥମ କଥାକାର ଓ ଉପନ୍ୟାସ ରଚୟିତା। ତସ୍ୟ ରେବତୀ କଥା ପ୍ରସିଦ୍ଧା। ତାଙ୍କର ରେବତୀ ଗଳ୍ପ ପ୍ରସିଦ୍ଧ। ତତ୍ର ରେବତ୍ୟାଃ ଚରିତ୍ରଂ କୁସଂସ୍କାରସ୍ୟ ଅନ୍ଧବିଶ୍ୱାସସ୍ୟ ଚ ଦ୍ୟୋତକଂ ଭବତି। ସେଥିରେ ରେବତୀର ଚରିତ୍ର କୁସଂସ୍କାର ଓ ଅନ୍ଧବିଶ୍ୱାସର ସୂଚକ ଅଟେ। ତସ୍ୟ ପେଟେଣ୍ଟ ମେଡିସିନ, ଡାକମୁନ୍ସି, ରାଣ୍ଡିପୁଅ ଅନନ୍ତା, ଧୂଳିଆ ବାବା ପ୍ରଭୃତି କଥାଃ ଅଧୁନା ଅପି ଜୀବିତା ଇବ ଅନୁଭୂୟନ୍ତେ। ତାଙ୍କ ପେଟେଣ୍ଟ ମେଡିସିନ, ଡାକମୁନ୍ସି, ରାଣ୍ଡିପୁଅ ଅନନ୍ତା, ଧୂଳିଆ ବାବା ପ୍ରଭୃତି କଥା ବର୍ତ୍ତମାନ ମଧ୍ୟ ଜୀବିତ ବୋଲି ଅନୁଭବ କରନ୍ତି। ତସ୍ୟ 6 ମାଣ 8 ଗୁଣ୍ଠ ଉପନ୍ୟାସ ଅତୀବ ଲୋକପ୍ରିୟଃ। ତାଙ୍କର 6 ମାଣ 8 ଗୁଣ୍ଠ ଉପନ୍ୟାସ ଅତ୍ୟନ୍ତ ଲୋକପ୍ରିୟ।
ସଃ ଅପି ଲଛମା, ମାମୁଁ, ପ୍ରାୟଶ୍ଚିତ ଇତି ଉପନ୍ୟାସାନାଂ ରଚୟିତା। ସେ ମଧ୍ୟ ଲଛମା, ମାମୁଁ, ପ୍ରାୟଶ୍ଚିତ ନାମକ ଉପନ୍ୟାସଗୁଡ଼ିକର ରଚୟିତା। ଓଡ଼ିଆ ଭାଷାୟାः ସୁରକ୍ଷାର୍ଥଂ ସଃ ସେନାପତି ରୂପେଣ କାର୍ଯ୍ୟଂ କୃତବାନ୍। ଓଡ଼ିଆ ଭାଷାର ସୁରକ୍ଷା ନିମନ୍ତେ ସେ ସେନାପତି ରୂପେ କାର୍ଯ୍ୟ କରୁଥିଲେ। ତସ୍ୟ ନିଷ୍ଠାପର ନେତୃତ୍ୱେନ ଓଡ଼ିଆ ଭାଷା ସ୍ୱମର୍ଯ୍ୟାଦାଂ ପ୍ରାପ୍ତବତୀ। ତାଙ୍କର ନିଷ୍ଠାପର ନେତୃତ୍ୱରେ ଓଡ଼ିଆ ଭାଷା ନିଜର ମର୍ଯ୍ୟାଦା ଲାଭ କରିଥିଲା। ଅତଃ ଉତ୍କଳୀୟାଃ ତଂ ସେନାପତିଃ ଇତି କଥୟନ୍ତି। ଏଣୁ ଓଡ଼ିଆ ଲୋକମାନେ ତାଙ୍କୁ ସେନାପତି ବୋଲି କୁହନ୍ତି। 1918 ମିତେ ବର୍ଷେ ସଃ ରଜ ସଂକ୍ରାନ୍ତି ଦିବସେ ଦିବଙ୍ଗତଃ। 1918 ମସିହା ରଜ ସଂକ୍ରାନ୍ତି ଦିନ ସେ ସ୍ୱର୍ଗପ୍ରାପ୍ତି ହେଲେ। କେବେ ନା 1918 ମସିହା ରଜ ସଂକ୍ରାନ୍ତି ଦିନ। ଉତ୍କଳୀୟାନାଂ ସମୀପେ ସଃ ଚିରସ୍ମରଣୀୟଃ ସଂଜାତଃ। ଓଡ଼ିଆଙ୍କ ନିକଟରେ ସେ ସଦା ସ୍ମରଣୀୟ। ଅଧୁନା ବାଲେଶ୍ୱର ନଗରସ୍ୟ ମଲ୍ଲିକାଶପୁରେ ତସ୍ୟ ସ୍ମୃତିପୀଠଂ ଶୋଭତେ। ବର୍ତ୍ତମାନ ବାଲେଶ୍ୱର ସହରର ମଲ୍ଲିକାଶପୁରରେ ତାଙ୍କ ସ୍ମୃତିପୀଠ ଶୋଭା ପାଉଛି। ତତ୍ର ପ୍ରତିବର୍ଷଂ ତସ୍ୟ ଜନ୍ମଦିନସ୍ୟ ପାଳନଂ ଭବତି। ସେଠାରେ ପ୍ରତିବର୍ଷ ତାଙ୍କର ଜନ୍ମଦିନ ପାଳନ ହୁଏ। ବାଲେଶ୍ୱରେ ତସ୍ୟ ନାମ୍ନା ଏକା ବିଶ୍ୱବିଦ୍ୟାଳୟଃ ସ୍ଥାପିତ ଅସ୍ତି। ବାଲେଶ୍ୱରରେ ତାଙ୍କ ନାମରେ ଗୋଟିଏ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଛି। ପିଲାମାନେ, ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି। ଏକ ପଦେନ ଉତ୍ତରଂ ଲିଖତ। ଗୋଟିଏ ପଦରେ ଉତ୍ତର ଲେଖ। କ ନମ୍ବର, ଫକୀରମୋହନ ବାଲ୍ୟେ କସ୍ୟ ଅଧ୍ୟୟନଂ କୃତବାନ୍? ଫକୀରମୋହନ ବାଲ୍ୟେ ସଂସ୍କୃତସ୍ୟ ଅଧ୍ୟୟନଂ କୃତବାନ୍। ଖ ନମ୍ବର, କଃ ଓଡ଼ିଆ ଭାଷାୟାः ରକ୍ଷକଃ? ଫକୀରମୋହନଃ ଓଡ଼ିଆ ଭାଷାୟାः ରକ୍ଷକଃ। ଗ ନମ୍ବର, କା ଫକୀରମୋହନଂ ପାଳିତବତୀ? ପିତାମହୀ ଫକୀରମୋହନଂ ପାଳିତବତୀ। ଘ ନମ୍ବର, ଫକୀରମୋହନଃ କୁତ୍ର ସଂସ୍କୃତବିଦ୍ୟାଳୟଂ ସ୍ଥାପିତବାନ୍? ଫକୀରମୋହନଃ ନୀଳଗିରି ନଗରେ ସଂସ୍କୃତବିଦ୍ୟାଳୟଂ ସ୍ଥାପିତବାନ୍। ङ ନମ୍ବର, କସ୍ୟାः ଚରିତ୍ରଂ କୁସଂସ୍କାରସ୍ୟ ଦ୍ୟୋତକମ୍? ରେବତ୍ୟାः ଚରିତ୍ରଂ କୁସଂସ୍କାରସ୍ୟ ଦ୍ୟୋତକମ୍। 2 ନମ୍ବର, ଶୂନ୍ୟସ୍ଥାନଂ ପୂରୟତ। ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ମହର୍ଷିଃ ବ୍ୟାସଦେବଃ ଡେସ୍ ରଚୟିତା। ମହର୍ଷିଃ ବ୍ୟାସଦେବଃ ମହାଭାରତସ୍ୟ ରଚୟିତା। ଖ ନମ୍ବର, ତସ୍ୟ ଓଡ଼ିଆ ରଚନାସୁ ଡେସ୍ ବହୁଳଃ ପ୍ରୟୋଗଃ ଦୃଶ୍ୟତେ। ତସ୍ୟ ଓଡ଼ିଆ ରଚନାସୁ ସଂସ୍କୃତସ୍ୟ ବହୁଳଃ ପ୍ରୟୋଗଃ ଦୃଶ୍ୟତେ। ଗ ନମ୍ବର, ସଃ ଅପି ଡେସ୍ ରକ୍ଷକରୂପେଣ ପରିଚିତଃ। ସଃ ଅପି ଓଡ଼ିଆ ଭାଷାୟାः ରକ୍ଷକରୂପେଣ ପରିଚିତଃ। ଘ ନମ୍ବର, ଡେସ୍ ପ୍ରଖରା ବୁଦ୍ଧିଃ ଆସୀତ୍। ତସ୍ୟ ପ୍ରଖରା ବୁଦ୍ଧିଃ ଆସୀତ୍। ङ ନମ୍ବର, ଡେସ୍ ସମୀପେ ସଃ ଚିରସ୍ମରଣୀୟଃ ସଂଜାତଃ। ଉତ୍କଳୀୟାନାं ସମୀପେ ସଃ ଚିରସ୍ମରଣୀୟଃ ସଂଜାତଃ। 3 ନମ୍ବର, ମାତୃଭାଷୟା ଅନୁବାଦଂ କୁରୁତ। ମାତୃଭାଷାରେ ଭାଷାନ୍ତର କର। କ ନମ୍ବର, ସଃ ବାଲ୍ୟ ସଂସ୍କୃତସ୍ୟ ଅଧ୍ୟୟନଂ କୃତବାନ୍। ସେ ପିଲାଦିନେ ସଂସ୍କୃତ ପଢ଼ିଥିଲେ। ଖ ନମ୍ବର, ସଃ ଅପି ଓଡ଼ିଆ ଭାଷାୟାः ରକ୍ଷକ ରୂପେଣ ପରିଚିତଃ। ସେ ମଧ୍ୟ ଓଡ଼ିଆ ଭାଷାର ରକ୍ଷକ ଭାବରେ ପରିଚିତ। ଗ ନମ୍ବର, ତସ୍ୟ ଜନ୍ମସ୍ଥାନଂ ବାଲେଶ୍ୱର ନଗରସ୍ୟ ମଲ୍ଲିକାଶପୁରମ୍। ତାଙ୍କର ଜନ୍ମସ୍ଥାନ ବାଲେଶ୍ୱର ସହରର ମଲ୍ଲିକାଶପୁର। ଘ ନମ୍ବର, ସଃ ପ୍ରଥମତଃ ବାରବାଟୀ ବିଦ୍ୟାଳये ପ୍ରାଥମିକ ଶିକ୍ଷାଂ ପ୍ରାପ୍ତବାନ୍। ସେ ସର୍ବପ୍ରଥମେ ବାରବାଟୀ ସ୍କୁଲରେ ପ୍ରାଥମିକ ଶିକ୍ଷା ଲାଭ କଲେ। ଓ ନମ୍ବର, ତସ୍ୟ ପ୍ରଖରା ବୁଦ୍ଧିଃ ଆସୀତ୍। ତାଙ୍କର ପ୍ରଚଣ୍ଡ ବୁଦ୍ଧି ଥିଲା। ଚ ନମ୍ବର, ସଃ ଦେବାନ ଇତି ପଦେ ନିୟୋଜିତଃ। ସେ ଦେବାନ ପଦରେ ନିୟୋଜିତ ହେଲେ। 4 ନମ୍ବର, ଶୁଦ୍ଧ ପଦଂ ରଚୟତ। ଶୁଦ୍ଧ ପଦ ଲେଖ। ଯଥା ଯେମିତି ଅଛି ଗୋଟେ ଦେଖ, ନା ସେ ପ ତିହି, କ'ଣ ହେଲା? ସେନାପତି। ସେମିତି ଦେଖ, କ ନମ୍ବର ଓଲଟା ପାଲଟା ଅଛି, ଆମେ ଠିକ୍ କରି ଲେଖିଲେ ହେବ ସମୀପେ। ଖ ନମ୍ବର ହେବ ସେମିତି ସ୍ମରଣୀୟ। ଗ ନମ୍ବର ସେମିତି ଦେଖ କ'ଣ ଅଛି, ଆମେ ଲେଖିଲେ ଶୁଦ୍ଧ କରି କ'ଣ ହେବ? ଜନକ ରୂପେଣ। ଘ ନମ୍ବର ସେମିତି କ'ଣ ହେବ? ଅନୁବାଦ। ଓ ନମ୍ବର କ'ଣ ହେବ? ଉତ୍କଳୀୟାଃ।
5 ନମ୍ବର ଦେଖ କ'ଣ ଅଛି? ସ୍ତମ୍ଭ ମେଳନ କୁରୁତ, ସ୍ତମ୍ଭ ମିଳାଅ। କ ସ୍ତମ୍ଭରେ କ'ଣ ଅଛି? ଫକୀରମୋହନ। ଖ ସ୍ତମ୍ଭରେ କ'ଣ ହେବ? ଫକୀରମୋହନ ସେନାପତି। ସଂସ୍କୃତସ୍ୟ ଅଧ୍ୟୟନମ୍, ପିତାମହୀ ପାଳିତବତୀ, ରେବତୀ କଥା, ଦିବଂ ଗତଃ। 6 ନମ୍ବର, ରେଖାଙ୍କିତ ପଦସ୍ୟ ସଂଶୋଧନ କୁରୁତ, ରେଖାଙ୍କିତ ପଦକୁ ଠିକ୍ କର। କ ନମ୍ବର, ସହ ବାଲ୍ୟ ସଂସ୍କୃତାତ୍ ଅଧ୍ୟୟନ କୃତବାନ, ସହ ବାଲ୍ୟ ସଂସ୍କୃତସ୍ୟ ଅଧ୍ୟୟନ କୃତବାନ। ଖ ନମ୍ବର, ବାଲ୍ୟେନ ସହ ଅନାଥଃ, ବାଲ୍ୟାତ୍ ସହ ଅନାଥଃ। ଗ ନମ୍ବର, ତସ୍ୟ ପ୍ରଖରଂ ବୁଦ୍ଧିଃ ଆସୀତ୍, ତସ୍ୟ ପ୍ରଖରା ବୁଦ୍ଧିଃ ଆସୀତ୍। ଘ ନମ୍ବର, ତସ୍ୟ ରେବତୀ କଥା ପ୍ରସିଦ୍ଧମ୍, ତସ୍ୟ ରେବତୀ କଥା ପ୍ରସିଦ୍ଧା। ଉ ନମ୍ବର, ଉତ୍କଳୀୟାः ତ୍ୱଂ ସେନାପତିମ୍ ଇତି କଥୟନ୍ତି, ଉତ୍କଳୀୟାः ତ୍ୱଂ ସେନାପତିଃ ଇତି କଥୟନ୍ତି। 7 ନମ୍ବର, ବାକ୍ୟାନି ରଚୟତ, ବାକ୍ୟ ଗଠନ କର। କ'ଣ ଅଛି? ଇତି। ବାକ୍ୟ ରଚନା କଲେ କ'ଣ ହେବ? ଇତି ମାନେ କ'ଣ? ବୋଲି। ରାମଃ ଇତି ରାଜା ଆସୀତ୍। ଅତଃ ମାନେ କ'ଣ? ଏଣୁ। ଅତଃ ଅହମ୍ ଅତ୍ର ତିଷ୍ଠାମି। ଅନନ୍ତରମ୍ ଏହାପରେ, ଅନନ୍ତରମ୍ ଅହଂ ଗୃହಂ ଗଚ୍ଛାମି। ଅସ୍ତି ମାନେ କ'ଣ? ଅଛି। ଭାରତସ୍ୟ ଉତ୍ତରେଣ ହିମାଳୟଃ ଅସ୍ତି। କୃତବାନ ମାନେ କଲେ। ଶ୍ରମିକଃ ଇଦଂ କାର୍ଯ୍ୟଂ କୃତବାନ। 8 ନମ୍ବର, ସନ୍ଧି ବିଚ୍ଛେଦଂ କୁରୁତ, ସନ୍ଧି ବିଚ୍ଛେଦ କର। କ'ଣ ଅଛି? ତଦନନ୍ତରମ୍ କ'ଣ ହେବ? ତଦ୍ଯୁକ୍ତ ଅନନ୍ତରମ୍। ଉପନ୍ୟାସକାରଶ୍ଚ, ଉପନ୍ୟାସକାରଃ ଯୁକ୍ତ ଚ। ଖ୍ରୀଷ୍ଟାବ୍ଦେ କ'ଣ ହେବ? ଖ୍ରୀଷ୍ଟଯୁକ୍ତ ଅଧ୍ୟେ। ସୁରକ୍ଷାର୍ଥମ କ'ଣ ହେବ? ସୁରକ୍ଷାଯୁକ୍ତ ଅର୍ଥମ। ସଂଜାତଃ, ସଂଯୁକ୍ତ ଜାତଃ। ଧନ୍ୟବାଦ।